ନିଆଁ ଲଗା ଗଲେ କୁଆଡେ? କାରଣ ବର୍ତ୍ତମାନ ଦିନ ପରେ ଦିନ ଯାଉଛି, କିନ୍ତୁ ଯେଉଁ ଅପରାଧୀମାନେ ଏଭଳି କାଣ୍ଡ ଭିଆଇଥିଲେ ସେମାନେ କୁଆଡେ ଗଲେ? ଏ ପୁରା ଘଟଣା ଉପରେ ଆମେ ଯଦି ନଜର ପକେଇବା, ବଳଙ୍ଗାରେ ନାବାଳିକାଙ୍କୁ ନିଆଁ ଲଗାଇଦେବା ଘଟଣାରେ ବର୍ତ୍ତମାନ ଛାନଭିନ ଜୋରଦାର ଚାଲିଛି, କିନ୍ତୁ ସମୟ ଗଡୁଛି ସିନା ଅପରାଧୀଙ୍କର କିନ୍ତୁ କୌଣସି ପତ୍ତା ମିଳୁନାହିଁ। ଘଟଣାକୁ 2 ଦିନ ବିତି ଯାଇଛି, କିନ୍ତୁ ଏ ପର୍ଯ୍ୟନ୍ତ ସେଇ ନିଆଁ ଲଗା ଜହ୍ଲାଦଙ୍କ ବିଷୟରେ କୌଣସି ସୂଚନା ବା ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସିନି। ସେମାନେ ବର୍ତ୍ତମାନ କେଉଁଠି, କେଉଁମାନେ ଏଭଳି ଭାବେ କାଣ୍ଡ ଭିଆଇଛନ୍ତି ତାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଏବଂ ସମ୍ପର୍କରେ ତାଙ୍କର ଯାହାକି ପତା ମିଳୁନାହିଁ, ତ ବିଭିନ୍ନ ଲୋକଙ୍କୁ ଡାକି ବର୍ତ୍ତମାନ ପଚରା ଉଚରା ମଧ୍ୟ କରାଯାଉଛି। ଅର୍ଦ୍ଧଦଗ୍ଧ ଅବସ୍ଥାରେ ଉଦ୍ଧାର କରିଥିବା ବ୍ୟକ୍ତି ପୀଡ଼ିତାଙ୍କର କହିବା ଅନୁସାରେ ବୟାନ ଦେଇଥିଲେ ଯେ 3 ଯୁବକ ନିଆଁ ଲଗାଇ ଦେଇଥିଲେ। 2 ଦିନ ହେଲା 8 ଜଣ ସମ୍ପର୍କୀୟଙ୍କୁ ମଧ୍ୟ ସ୍କାନରରେ ରଖିଛି ପୋଲିସ, ସେମାନଙ୍କୁ ମଧ୍ୟ ପଚରା ଉଚରା କରୁଛି। ପୁରା ଘଣ୍ଟା ଚକଟା ମଧ୍ୟ କରିସାରିଲାଣି ପୋଲିସ। ଡିଜିପି, କେନ୍ଦ୍ରାଞ୍ଚଳ ଆଇଜି, ପୁରୀ ଏସ୍ପି ଘଟଣାସ୍ଥଳରେ ଛାନଭିନ ମଧ୍ୟ ଆରମ୍ଭ କରିଛନ୍ତି। ପୀଡ଼ିତାଙ୍କ ଗାଁରେ ପହଞ୍ଚି ପଚରା ଉଚରା ଜାରି ରହିଛି। ଆଜି ବଳଙ୍ଗା ଥାନାରେ 8 ଜଣିଆ କ୍ରାଇମବ୍ରାଞ୍ଚ ଟିମ୍ ନିଜ ଆଡୁ ତଦନ୍ତ କରୁଛି। ଗତକାଲି ରାତିରୁ ଥାନାରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଏହି ଟିମ୍ରେ 3 ଜଣ ମହିଳା ଅଫିସର ରହିଛନ୍ତି। ପୀଡ଼ିତାଙ୍କର ଅଷ୍ଟମ ଶ୍ରେଣୀ ସାଙ୍ଗ ସହିତ ପରିବାର ଲୋକଙ୍କୁ ପଚରା ଉଚରା କରୁଛି। ମାନେ ଯାହାଙ୍କ ଉପରେ ସନ୍ଦେହ ଟିକେ ଦୃଢ଼ୀଭୂତ ହେଉଛି ସେମାନଙ୍କୁ ଡକାଯାଉଛି, ପଚରା ଉଚରା ମଧ୍ୟ କରାଯାଉଛି। ପୂର୍ବରୁ ଯେଭଳି ଭାବେ ମଧ୍ୟ କୁହାଯାଇଛି ଯେ ପୀଡ଼ିତାଙ୍କୁ ଉଦ୍ଧାର କରିଥିବା ଯେଉଁ ବ୍ୟକ୍ତି ଜଣକ ରହିଥିଲେ, ଯାହାଙ୍କ ପାଖକୁ ପୀଡ଼ିତା ଜଣକ ଆସିଥିଲେ, ଦୌଡ଼ି ଦୌଡ଼ି ତାଙ୍କୁ ସାହାଯ୍ୟ ମାଗିଥିଲେ, ସେ ତାଙ୍କୁ ସାହାଯ୍ୟ ମଧ୍ୟ କରିଥିଲେ, ସେ ବ୍ୟକ୍ତି ଜଣଙ୍କୁ ମଧ୍ୟ ପଚରା ଉଚରା କରାଯାଉଛି। ତ ଅନ୍ୟପଟେ ପୀଡ଼ିତାଙ୍କର ପରିବାର ଲୋକଙ୍କୁ ଜଣ କରି ଜଣ ମଧ୍ୟ ପଚରା ଉଚରା କରାଯାଉଛି।
ସେ ତା ବିଷୟରେ ପଚରା ପଚରା କରିବା ପାଇଁ ପଚାରିଥିଲେ, ଡାକିଥିଲେ କି କେମିତିଆ କ'ଣ, ମାନେ ତୋ ଘର ସାମ୍ନାର କେତେବେଳେ କଥା ହେଇଥିଲୁ, ମାନେ ଏମିତି ସବୁ ପଚାରିଲେ। ମୁଁ କହିଲି ନା, ମାନେ ମାସ ଧର କଥା ହେଇଥିଲି, ତାପରେ ଆଉ କଥା ହେଇନି। ତ ମୁଁ କହିଲି କି ସେ କ'ଣ ମାନେ କାହାକୁ ଭଲ ପାଉଥିଲା? ମୁଁ କହିଲି ନା, ସେ କାହାକୁ ଭଲ ପାଉନଥିଲା। ଏତିକି କହିଲେ। ତାପରେ ହଉ, ବୋଉ କଣ୍ଟାକ୍ଟ ନମ୍ବର, ମୋ ନମ୍ବର, ମାନେ ମୋର ଫୋନ୍ ନୁହେଁ, ବୋଉ ନମ୍ବର ଥିଲା, ସେ ନେଲେ। ତାପରେ ମୋ ନାଁ, ବୋଉ ନାଁ, ବାପା ନାଁ ସମସ୍ତଙ୍କ ନେଲେ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ବଳଙ୍ଗା ଥାନା ପରିସରରୁ ଆମ ପ୍ରତିନିଧି ରହୁଛନ୍ତି, ସିନିୟର ରିପୋର୍ଟର ଦ୍ୟୁତିକୃଷ୍ଣ ପଇ ରହୁଛନ୍ତି। ଦ୍ୟୁତି, ବର୍ତ୍ତମାନ ପୋଲିସ ସ୍କାନରରେ ଅନେକ ଜଣ ରହିଛନ୍ତି, ପଚରା ଉଚରା ଜାରି ରହିଛି, ଅନୁଧ୍ୟାନ କରାଯାଉଛି, କିଛି ଅପଡେଟ୍ ରହିଛି ବର୍ତ୍ତମାନ ଦ୍ୟୁତି?
ଦେଖନ୍ତୁ, ସବୁଠୁ ବଡ଼ କଥା ହେଉଛି କି ପୋଲିସ ତଦନ୍ତ କରୁଥିବା ବେଳେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ମଧ୍ୟ ଏ ତଦନ୍ତକୁ ଆଗେଇ ନେବା ପାଇଁ ନିଜ ଆଡ଼ୁ ସେ ଆସିଛି। 8 ଜଣିଆ ଟିମ୍ ଗତକାଲି ରାତିଠୁ ଆସି ପହଞ୍ଚିଛନ୍ତି। ସେ ଭିତରେ 3 ଜଣ ଲେଡି ଅଫିସର ଅଛନ୍ତି ଆଉ 5 ଜଣ ଜେଣ୍ଟସ୍ ଅଛନ୍ତି ଏବଂ ସେମାନେ ଘଟଣା ସହିତ ସମ୍ପୃକ୍ତ ଯେଉଁମାନେ ଅଛନ୍ତି କିମ୍ବା ଏ ଘଟଣା ଯେତେବେଳେ ଘଟିଲା ତାଙ୍କ ପରିବାର ଲୋକ, ଏ ସମସ୍ତଙ୍କୁ ନେଇକରି ବର୍ତ୍ତମାନ ସେମାନେ ପଚରାଉଚରା କରୁଛନ୍ତି। ଆଉ ସବୁଠୁ ମୂଳ କଥା ହେଉଛି କି ଯେଉଁମାନେ ନିଆଁ ଲଗେଇଲେ ସେମାନଙ୍କର ପତ୍ତା ଏପର୍ଯ୍ୟନ୍ତ ମିଳିପାରି ନାହିଁ। ତେଣୁ ସେମାନଙ୍କ ପାଖକୁ ପହଞ୍ଚିବା ପାଇଁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଇଏ ତଦନ୍ତ ଆରମ୍ଭ କରିଛି ଯେ ପ୍ରକୃତରେ କେଉଁ 3 ଜଣ ଦୁର୍ବୃତ୍ତ ନିଆଁ ଲଗେଇଲେ ଏବଂ ନିଆଁ ଲଗେଇକି ସେମାନେ ଫେରାର ହେଲେ କେମିତି। ୟା ପୂର୍ବରୁ ଆମେ ପୁରୀ ଏସ୍ପିଙ୍କର ଯେଉଁ ବାଇଟ୍ ମଧ୍ୟ ଗଣମାଧ୍ୟମକୁ ସେ ଦେଇଥିଲେ, ସେଥିରେ ସେ କହିଥିଲେ ପୀଡ଼ିତାଙ୍କର ବୟାନ ରେକର୍ଡ କରାଯାଇଛି ମାଜିଷ୍ଟ୍ରେଟଙ୍କ ସାମ୍ନାରେ, ତା ସହିତ ବାପା ମା ଏବଂ ତାଙ୍କ ପରିବାର ସମ୍ପର୍କୀୟ ସାଙ୍ଗସାଥି ଅନେକ ଯେଉଁମାନେ ତାଙ୍କ ଭିତରେ ଅଛନ୍ତି ସମସ୍ତଙ୍କୁ ଆଣିକି ପଚରାଉଚରା ଥାନାରେ ମଧ୍ୟ ହେଇଛି। ଆଜି ସେ ମଧ୍ୟ ଅନେକ ଯେଉଁମାନେ ସାଙ୍ଗସାଥି ଅଛନ୍ତି ତାଙ୍କୁ ଏଠି ପଚରାଉଚରା କରାଯାଉଛି। ବିଶେଷ କରି ଅଷ୍ଟମ ଶ୍ରେଣୀରେ, କାରଣ ପୀଡ଼ିତା ଅଷ୍ଟମ ଯାଏ ପଢ଼ିଥିଲେ, ତେଣୁ ଅଷ୍ଟମ ଶ୍ରେଣୀ ଯାଏ ଯେଉଁମାନେ ସାଙ୍ଗ ହେଉଥିଲେ ସେମାନଙ୍କୁ ମଧ୍ୟ ଆଣିକି ଏଠି ପଚରାଉଚରା କରାଯାଉଛି। ଯେମିତି ସୌମ୍ୟା ଫିରଦୋସ, ତାଙ୍କୁ ଆଣିକି ମଧ୍ୟ ଗୋଟାଏ ଘଣ୍ଟା କାଳ ଏଠି ପଚରାଉଚରା କଲେ ଏବଂ ବିଶେଷ କରିକି ସେ କାହାକୁ ଭଲ ପାଉଥିଲେ କି କିମ୍ବା ସେ ଆଉ ଫ୍ୟାମିଲି କିଛି ଡିଷ୍ଟର୍ବାନ୍ସ ହେଉଥିଲା ସେ ବାବଦରେ କିଛି ତଥ୍ୟ ସାଙ୍ଗମାନଙ୍କ ସହିତ ସେ ସେୟାର କରୁଥିଲେ କି, ଏସବୁ କଥାକୁ ମଧ୍ୟ କ୍ରାଇମବ୍ରାଞ୍ଚ ପଚରାଉଚରା କରୁଛି। କାରଣ ପୂର୍ବରୁ ସମସ୍ତଙ୍କୁ ପଚରାଉଚରା ସରିଛି, ଆଉ ସାଙ୍ଗ ଏମିତି ଗୋଟେ ଜିନିଷ ଯାହା ସହିତ ସବୁ ଜିନିଷ ସେୟାର କରିହୁଏ ଏବଂ ସେଇ କଥାକୁ ଦୃଷ୍ଟିରେ ରଖିକି କ୍ରାଇମବ୍ରାଞ୍ଚ ପ୍ରଥମେ ସାଙ୍ଗମାନଙ୍କୁ ମଧ୍ୟ ପଚରାଉଚରା କରିବା ଆରମ୍ଭ କରିଛି। ଆଉ ଗୋଟେ ଟିମ୍ ମଧ୍ୟ ଯିଏ ପ୍ରଥମେ ତାଙ୍କୁ ରେସ୍କ୍ୟୁ କରିଥିଲେ, ଯାହାଙ୍କ ଘରେ ଯାଇକି ସାହାଯ୍ୟ କରିବା ପାଇଁ ପହଞ୍ଚିଥିଲେ, ତାଙ୍କ ଘରେ ମଧ୍ୟ ଯାଇକି ପହଞ୍ଚିଛି। ତ ପୁରା ଦିଗ ଯେଉଁମାନେ ରହିଛି ସେ ଦିଗକୁ ତର୍ଜମା କରାଯାଉଛି। ଦ୍ୱିତୀୟ କଥା ହେଉଛି କି ସିସିଟିଭି ଫୁଟେଜ ସେ ଜାଗାରେ ଯଦି ଦେଖିବା ତାହେଲେ ଘଟଣାସ୍ଥଳଠୁ ମାତ୍ର 1 କିଲୋମିଟର ଦୂରତାରେ ଗୋଟିଏ ସିସିଟିଭି ରହିଛି। ସେ ସିସିଟିଭିକୁ ଫୁଟେଜକୁ ମଧ୍ୟ ପୋଲିସ ବାରମ୍ବାର ଚେକ୍ କରିସାରିଛି ଆଉ କୌଣସି ପ୍ରକାର ତଥ୍ୟ ଏ ପର୍ଯ୍ୟନ୍ତ ଆସିନଥିବା ଯାହା ଜଣାପଡ଼ିଛି। ଦ୍ୱିତୀୟ କଥା ହେଉଛି ଯେଉଁ ସିଡିଆର୍ କଲ୍ ଡିଟେଲ୍ସ ରିପୋର୍ଟ ରହିଛି, କଲ୍ ଡିଟେଲ୍ସ ରିପୋର୍ଟକୁ ମଧ୍ୟ ରଖାଯାଇଛି। ଯେମିତି ସୌମ୍ୟା ଫିରଦୋସ ତାଙ୍କ ମାଙ୍କ ମୋବାଇଲ ନମ୍ବରକୁ ରଖାଗଲା, ସେଇଭଳି ଅନ୍ୟମାନେ ଯେଉଁ ପରିବାର ସମ୍ପର୍କୀୟମାନଙ୍କୁ ପଚରା ଉଚରା କରାଯାଇଛି ସମସ୍ତଙ୍କର ମୋବାଇଲ ନମ୍ବରର ପ୍ରିଭିୟସ୍ 3 ମନ୍ଥସର 3 ମାସ ପୂର୍ବର ପୁରା କଲ୍ ଡିଟେଲ୍ସକୁ ମଧ୍ୟ ପୁରା ଯାଞ୍ଚ କରାଯାଉଛି, କାହା କାହା ସହିତ କିଏ କଥା ହେଇଥିଲେ ଏବଂ କେତେ କଲ୍ର ଡ୍ୟୁରେସନ୍ କେତେ ସମୟ ରହିଥିଲା, ଏସବୁକୁ ମଧ୍ୟ ବର୍ତ୍ତମାନ ତର୍ଜମା କରାଯାଉଛି ଏବଂ ତଦନ୍ତ ପରିସରଭୁକ୍ତ କରାଯାଉଛି। ତୃତୀୟ କଥା ହେଉଛି କି ଫିଜିକାଲ ଯେଉଁମାନେ ଦିନ ବେଳେ ଏ ଘଟଣା ଘଟିଲା, ପୁରା ସକାଳ ସକାଳ ଘଟଣା ଘଟିଲା, କେଉଁମାନେ ପାଖାପାଖି ଥିଲେ, ଏମିତି ନାହିଁ ସେ ରୋଡ କେବେ ବି ଫାଙ୍କା ଥିବ, କାରଣ ଆମେ ଏଠି ବି 3 ଦିନ ହେଲା ଆସୁଛୁ, ସେ ରୋଡରେ ପ୍ରତ୍ୟେକ ଗୋଟେ ମିନିଟ୍ରେ କିମ୍ବା 30 ସେକେଣ୍ଡରେ କିଏ ନା କିଏ ଯିବା ଆସିବା କରୁଛି, କିନ୍ତୁ ଏତେ ବଡ଼ ଘଟଣା ଘଟିଲା କେହି ବି କେମିତି କେହି ଦେଖିପାରିଲେ ନାହିଁ, ଜାଣିପାରିଲେ ନାହିଁ।
ବିଲକୁଲ।
ତ ଇଏ ବି ଗୋଟେ ବହୁତ ବଡ଼ ଗୋଟେ ସନ୍ଦେହ ଘର ଭିତରକୁ ଆସୁଛି। ତେଣୁ ସେ ପାଖାପାଖି ଯେଉଁମାନଙ୍କର ଘର ରହିଛି ସେମାନଙ୍କୁ ମଧ୍ୟ ୟା ଭିତରକୁ ଅଣାଯାଉଛି, ପଚରାଉଚରା କରାଯାଉଛି। ଆଉ କାଲି ରାତିଠୁ ଯେହେତୁ କ୍ରାଇମବ୍ରାଞ୍ଚ ଟିମ୍ ଆସିକି ପହଞ୍ଚିଛନ୍ତି ଏବଂ ନିଜ ଷ୍ଟାଇଲରେ ସେମାନେ ମଧ୍ୟ ତଦନ୍ତ କରିବା ଆରମ୍ଭ କରିଛନ୍ତି, ପୋଲିସ ଯାହା ତଥ୍ୟ ଯୋଗାଡ଼ କରିଛି ସେ ତଥ୍ୟକୁ ସେମାନେ ମଧ୍ୟ ଦେବେ, କାରଣ ଘଟଣାସ୍ଥଳ ତ ବର୍ତ୍ତମାନ ବାରମ୍ବାର ବର୍ଷା ହେଇସାରିଲାଣି, ୟା ଭିତରେ ହେଭି ରେନଫଲ୍ ବି ହେଇଛି, ତେଣୁ ଘଟଣାସ୍ଥଳରେ ଆଉ କିଛି ପ୍ରମାଣ ସେଠି ନାହିଁ, କାରଣ ପୋଲିସ ସେ ଜାଗାକୁ କଭର କରିକି ରଖିଥିଲା, ୟେଲୋ କଲର ମାର୍କ କରି ରଖିଥିଲା, ଯେଉଁଠି ପୋଡ଼ାର କିଛି କିଛି କପଡ଼ା ଅଂଶ ପଡ଼ିଥିଲା, ପୀଡ଼ିତା ଦୌଡ଼ିବା ସମୟରେ ଯେଉଁ ଷ୍ଟେପ୍ ଥିଲା ସେ ଷ୍ଟେପ୍କୁ ସବୁ ମାର୍କିଂ କରାଯାଇଥିଲା ୟେଲୋ କଲର, ସାଇଣ୍ଟିଫିକ୍ ଟିମ୍ ଯେତେବେଳେ ଆସିଥିଲା, କିନ୍ତୁ ସେ ଟିମ୍ ତ ଏବେ ଆଉ କିଛି ବି ନଥିବ, ସେଠି ପ୍ରମାଣ ହିଁ ନାହିଁ।
ହୁଁ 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 ଓକେ। ହୁଁ
ଥରେ ସାଇଣ୍ଟିଫିକ୍ ଟିମ୍ ଆସି ସାରିଲା ପରେ ଦୁଇଥର ସେଠିକି ପୋଲିସ ଏସ୍ପି ଏବଂ ଆଇଜି ମଧ୍ୟ ଯାଇଛନ୍ତି, ହଜାର ହଜାର ଲୋକ ସେ କ୍ରାଇମ୍ ସ୍ପଟକୁ ଯାଇଛନ୍ତି, ତଳା ଚକଟା ମାଡ଼ି ଦେଇଛନ୍ତି।
ହୁଁ
ତେଣୁ ସେଠି ଆଉ କୌଣସି ପ୍ରକାର କ୍ରାଇମବ୍ରାଞ୍ଚକୁ ପୁରା ପୁକ୍ତା ପ୍ରମାଣ ମିଳିବାର କିଛି ସେଠି ଚାନ୍ସ ହିଁ ନାହିଁ, କାରଣ ବର୍ଷା ତା ସହିତ ହଜାର ହଜାର ଫୁଟପ୍ରିଣ୍ଟ ମଧ୍ୟ ସେଠି ପଡ଼ିଯାଇଛି।
ଓକେ।
ବାକି ରହିଲା କଥା CDR, call details report, CCTV ଏବଂ ସାଙ୍ଗସାଥି ଏମାନଙ୍କ ବୟାନକୁ ନେଇକି ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଚେଷ୍ଟା କରିବ ଯେ କିଏ ପ୍ରକୃତରେ ନିଆଁ ଲଗାଇଲେ।
ତା ସହିତ ଏ ଭିତରେ ଆପଣ ଯେଭଳି ଭାବେ କହୁଛନ୍ତି ଦୂତି, ସମ୍ପର୍କୀୟଙ୍କ ଉପରେ ମଧ୍ୟ ସେମାନେ ମଧ୍ୟ ସ୍କାନରେ ରହୁଛନ୍ତି। ପୀଡ଼ିତାଙ୍କର 8 ଜଣ ସମ୍ପର୍କୀୟଙ୍କୁ ମଧ୍ୟ ଡାକି ପଚରାଉଚରା କରାଯାଉଛି। ଏଠି ଆମେ କହିପାରିବା କି କିଛି ସନ୍ଦେହ ଦୃଢ଼ୀଭୂତ ହେଉଛି କି ସମ୍ପର୍କୀୟମାନଙ୍କୁ ନେଇ ମଧ୍ୟ ପୋଲିସର, ଯେଉଁଥିପାଇଁ କି ଜଣକ ପରେ ଜଣକୁ ମଧ୍ୟ ଡକା ଯାଉଛି? କାରଣ ଇଏ ଯେଉଁ ଘଟଣା ଘଟିଲା, ଯେଭଳି ଭାବେ କୁହାଯାଉଛି କିରୋସିନ ନିଆଯାଇଥିଲା, ଫୁଲ୍ ପ୍ଲାନ୍ କିଛି କରାଯାଇଥିଲା କି ପୂର୍ବରୁ? କାରଣ ଯେତେବେଳେ କି ପୀଡ଼ିତା ଜଣକ କେଉଁଠିକୁ ଯାଉଥିଲେ ତାଙ୍କ ଉପରେ କିଛି ନଜର ରଖାଯାଉଥିଲା କି, ସେ ସବୁକୁ ନେଇ ଯେତେବେଳେ ସନ୍ଦେହ ରହୁଛି, ତେଣୁ ସମ୍ପର୍କୀୟଙ୍କୁ ମଧ୍ୟ ସ୍କାନରେ ରଖିଛି ପୋଲିସ।
ଦେଖନ୍ତୁ, ସମ୍ପର୍କୀୟଙ୍କୁ ପ୍ରଥମ ଦିନରୁ ପୋଲିସ ତା ସ୍କାନରେ ରଖିଛି, କାରଣ ଯେଉଁଦିନ ଘଟଣା ଘଟିଲା ସେଦିନ ତାଙ୍କ ପିଉସୀଙ୍କୁ ଆଣିକି ପୋଲିସ ଏଠି ପ୍ରାୟ ଗୋଟେ ଦିନ ସେ ପଚରା ଉଚରା କରିଛି।
ହୁଁ
ପ୍ରଥମେ ଥିଲା ସନ୍ଦେହ ଦୃଷ୍ଟି ଥିଲା ପିଉସୀ, ତା ସହିତ ଯେଉଁ 8 ଜଣ କହୁଛନ୍ତି, 8 ଜଣ ନୁହଁ, ଆମେ ଯେତିକି ସମ୍ପର୍କୀୟ ଦେଖୁଛୁ ଇଏ ପ୍ରାୟ 8ରୁ ଅଧିକ ହେବେ।
ହୁଁ ହୁଁ ଓକେ।
ପିଉସୀ, ତା ସହିତ ତାଙ୍କ ସମ୍ପର୍କୀୟ ଭଉଣୀ, ଦାଦା ପୁଅ ଭାଇ, ଏମାନେ ସମସ୍ତଙ୍କୁ ଆସିକି ପଚରା ଉଚରା କରୁଛି, ଏ ସଂଖ୍ୟା ବହୁତ। ଦ୍ୱିତୀୟ କଥା ଆପଣ ଯେମିତି କହୁଛନ୍ତି ସନ୍ଦେହ ଦୃଷ୍ଟି, କ୍ରାଇମ୍ ସ୍ପଟରୁ ଗୋଟେ ମୁଦି ମଧ୍ୟ ମିଳିଥିଲା, ସେ ମୁଦିଟି କାହାର?
ହୁଁ ହୁଁ ବିଲକୁଲ।
ଇଏ ହେଉଛି ପୀଡ଼ିତାଙ୍କର ମୁଦି ନା ଯେଉଁମାନେ ତାଙ୍କୁ ଦୁର୍ବୃତ୍ତ ନିଆଁ ଲଗେଇଦେଲେ ନା ତାଙ୍କ ମୁଦି? କାରଣ ନିଆଁ ଲଗେଇଦେବା ଏତେ ସହଜ କଥା ନୁହଁ, ହୁଏତ ତାଙ୍କ ଭିତରେ ଧସ୍ତାଧସ୍ତି ହେଇଥିବ, ଆଉ ସେଇ ସମୟରେ ତାଙ୍କ ହାତରୁ ଯଦି କାହା ହାତରୁ ମୁଦି ଖସି ପଡ଼ିଥିବ ତାହେଲେ ସିଏ ମଧ୍ୟ ବଡ଼ କଥା।
ହୁଁ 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 ହୁଁ
ବାକି ରହିଲା କଥା କି ଏମିତି ଅନେକ ଯେଉଁ ଦିଗ ରହିଛି ସେ ଦିଗକୁ ମଧ୍ୟ ବର୍ତ୍ତମାନ ତର୍ଜମା କରାଯାଉଛି। ତେଣୁ ନିଶ୍ଚିତ ଭାବରେ କ୍ରାଇମବ୍ରାଞ୍ଚ ଯେତେବେଳେ ଏଣ୍ଟ୍ରି କରିଛି ବର୍ତ୍ତମାନ ଏଇ କେସ୍ରେ ଅନେକ ତଥ୍ୟ ସାମ୍ନାକୁ ଆସିବ।
ହୁଁ ହୁଁ
ଆଉ ପରିବାର ଲୋକଙ୍କର କଲ୍ ଡିଟେଲ୍ସ ରେକର୍ଡ ପୁରା କରାଯାଉଛି। ଆଉ ଯେଉଁଦିନ ଘଟଣା ଘଟିଲା ସେଦିନ ସିନା ସମସ୍ତେ ମନା କରୁଛନ୍ତି, କାରଣ ତାଙ୍କ ଘରୁ ଯେତେବେଳେ ସେ ଗୋଟେ ପାର୍ସଲ ନେବା ପାଇଁ କିମ୍ବା କାହାକୁ ଭେଟିବା ପାଇଁ ତାଙ୍କ ପିଉସୀଙ୍କ ଘରକୁ ହିଁ ଯାଉଥିଲା, କିନ୍ତୁ ତାପରେ ଏଠି ଆମେ ଯେତେବେଳେ ଅନେକ ତାଙ୍କ ଦାଦା ପୁଅ ଭାଇଙ୍କର ମୁଁ 8 ମିନିଟ୍ ଧରିକି ଇଣ୍ଟରଭ୍ୟୁ କରିଥିଲି, ସେ କହିଲେ କି ତାଙ୍କ ପିଉସୀଙ୍କ ସହିତ ତାଙ୍କ ସମ୍ପର୍କ ବହୁତ ବଢ଼ିଆ ଥିଲା, କିନ୍ତୁ ବଢ଼ିଆ ହେବା ସତ୍ତ୍ୱେ ମଧ୍ୟ ଯେତେବେଳେ ସେ ଘରୁ ବାହାରିକି ତାଙ୍କ ପିଉସୀଙ୍କ ଘରକୁ ଗଲେ ଏବଂ ସେଇଠୁ ତାଙ୍କୁ 3 ଜଣ ଦୁର୍ବୃତ୍ତ ଉଠେଇକି ନେଇଗଲେ, ନିଆଁ ଲଗେଇଦେଲେ, କିରୋସିନ ଆସିଲା, ଏସବୁ ପ୍ରି ପ୍ଲାନ୍।
ହୁଁ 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 ହୁଁ
କାରଣ ହଠାତ୍ କି କେହି କେବେ ରାସ୍ତାରେ ଚାଲିଲେ କିରୋସିନ ନେଇକି ଯିବ ନାହିଁ, ପେଟ୍ରୋଲ ମିଳିଯିବ, କିନ୍ତୁ ଆଜିକାଲି କିରୋସିନ କାହାକୁ ମିଳୁଛି? କେବଳ ଯେଉଁମାନେ ବିପିଏଲ୍ ଲିଷ୍ଟରେ ଅଛନ୍ତି ସେମାନଙ୍କୁ କେବଳ କିରୋସିନ ମିଳେ। ତେଣୁ କିରୋସିନ ଯେଉଁ ଡିଲର ମାନେ ଅଛନ୍ତି ସେମାନେ କେତେ ଲୋକଙ୍କୁ କିରୋସିନ ଦେଉଛନ୍ତି, କିରୋସିନ କେଉଁଠି ଚୋରାରେ ବିକ୍ରି ହେଉଛି, ସେଇଠୁ କିଏ ନେଇଥିବ କିରୋସିନ, ତେଣୁ ପ୍ରି ପ୍ଲାନ୍ ହେଇଥିବ। ଆଉ ଯଦି ପ୍ରି ପ୍ଲାନ୍ ନ ହେଇଥିବ ତାହେଲେ ଇଏ ନିଶ୍ଚିତ ଭାବରେ ଗୋଟେ ପୋଲିସର ତଦନ୍ତର ଦିଗ ପୁଣି ଆଉ ଗୋଟେ ଆଡ଼କୁ ମୋଡ଼ିବ।
ଓକେ।
ଯଦି ପ୍ରି ପ୍ଲାନ୍ ପୋଲିସ ଫିଲ୍ କରୁଥିବ କିମ୍ବା କ୍ରାଇମବ୍ରାଞ୍ଚ ଯଦି ଫିଲ୍ କରୁଥିବ, ତାହେଲେ ତଦନ୍ତର ଦିଗ ମଧ୍ୟ ଅଲଗା ଆଡ଼କୁ।
ଓକେ ଦ୍ୱିତୀୟ, ଆମେ ସେ ସବୁକୁ ନେଇ ମଧ୍ୟ ଆଲୋଚନା କରିବା। ଆପଣ ବହୁତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରଖୁଛନ୍ତି। ଦ୍ୱିତୀୟ ଯେଭଳି ଭାବେ କହୁଥିଲେ, ଯେଉଁଠି ଘଟଣା ଘଟିଥିଲା ସେଠି ଅନୁଧ୍ୟାନ ସରି ସାରିଛି। ଅନ୍ୟପଟେ ବର୍ତ୍ତମାନ ବଳଙ୍ଗା ଥାନା ପୋଲିସ ଉପରେ ନଜର ରହୁଛି, କାରଣ ସବୁ ତଥ୍ୟ ସେଠାକୁ ଆସୁଛି। ଏବେ ଆମେ ଜାଣିବା ଯେ ପୀଡ଼ିତାଙ୍କର ଗାଁ କଥା କୁହନ୍ତୁ, ଆଖପାଖ ଏରିଆ କଥା କୁହନ୍ତୁ ବା ତାଙ୍କର ଯେଉଁ ଘର ରହିଛି ସେ ସବୁକୁ ମଧ୍ୟ ନଜର ରଖି ପଚରାଉଚରା କରାଯାଉଛି। ମିଲନ ମହାନ୍ତି ସେଠାରୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇ ରହୁଛନ୍ତି। ମିଲନ, ଆପଣଙ୍କ ପାଖରେ କ'ଣ ସୂଚନା ରହୁଛି? କାରଣ ତାଙ୍କ ଘରକୁ ଯାଇ ପଚରାଉଚରା କରାଯାଉଛି, ତାଙ୍କ ଗାଁରେ ମଧ୍ୟ ପଚରାଉଚରା କରାଗଲାଣି କିଛି ଲୋକଙ୍କୁ। ଏ ସମ୍ପର୍କରେ କ'ଣ ଅଧିକ ସୂଚନା ବା ଅପଡେଟ୍ ଆପଣଙ୍କ ପାଖରେ କ'ଣ ରହୁଛି?
ଦେଖନ୍ତୁ, ଆଜି କ୍ରାଇମବ୍ରାଞ୍ଚର ଏକ 8 ଜଣିଆ ଟିମ୍ ବଳଙ୍ଗା ଥାନାରେ ପହଞ୍ଚିଥିଲା ଏବଂ ସେ ଟିମ୍ ଭାଗ ଭାଗ ହୋଇଯାଇଛନ୍ତି ଏବଂ ବିଭିନ୍ନ ବିଭିନ୍ନ ଜାଗାକୁ ଯାଉଛନ୍ତି। ଖାସ କରି ସର୍ବପ୍ରଥମେ ଏକ 4 ଜଣିଆ ଟିମ୍, ଯେ କି ସେ ଦୁଃଖୀଶ୍ୟାମ ସେନାପତି, ଯିଏକି ସେ ନାବାଳିକାକୁ ନିଆଁ ଲାଗି ଯେତେବେଳେ ସେ ନାବାଳିକା ତାଙ୍କ ଘରକୁ ଆସିଥିଲା, ତାକୁ ସେ ବଞ୍ଚେଇଥିଲେ। ପ୍ରଥମ ସେଠି ଆସି ସେ କ୍ରାଇମବ୍ରାଞ୍ଚର ଏକ ଟିମ୍ ତାଙ୍କ ଧର୍ମପତ୍ନୀକି ପଚରାଉଚରା କରିଥିଲେ ଏବଂ ସମାନ କଥା ସେ କହିଥିଲେ ଯେ କି ସେତେବେଳେ ଯାହା ଘଟଣା ଥିଲା, ସେ ଘଟଣା କଣ କଣ ଘଟିଥିଲା ଏବଂ ସେ ସମୟରେ କିପରି ସେ ଉଦ୍ଧାର କରିଥିଲେ ଆଉ ସେ କିପରି ଡ୍ରେସ ପିନ୍ଧିଥିଲା ଆଉ ତାକୁ କଣ ସେ ପିନ୍ଧାଇକି ଛାଡିଲେ ଏବଂ ପ୍ରଥମେ ସେ କାହାକୁ ଖବର ଦେଇଥିଲେ। ସିଧାସଳଖ କହିଥିଲେ, ଯେତେବେଳେ ମୋ ପାଖରେ ଆସି ପହଞ୍ଚିଲା, ସେ ପାଣି ମାଗିଥିଲା, ତାପରେ ମତେ ମାରିଦେବା ପାଇଁ ମତେ କେତେ ଜଣ ମାରି ଦଉଥିଲେ, ମୁଁ ତାଙ୍କୁ ଚିହ୍ନିନି, ମତେ ମୋ ଉପରେ ପେଟ୍ରୋଲ ପକେଇ ଦେଇଥିଲେ, ମୁଁ ହାତ ଗୋଡ ବାନ୍ଧି ଦେଇଥିଲେ, ତାପରେ ମୁଁ ମୋ ପେଟ୍ରୋଲରେ ଯେତେବେଳେ ହାତ ମୋର ମାନେ ଜଳିଗଲା, ସେ ଯୋଉ ସୂତାଟି, ମୁଁ ଦୌଡ଼ିକି ସେଥିପାଇଁ ପଳେଇ ଆସିଥିଲି। ତାପରେ ସେ ଦେଖିଲେ ସେ ପ୍ରାୟ ତାଙ୍କର ସେତେବେଳେ ସେ ସମୟରେ ସେ କହିବା କଥା ଯେ ଅଧାରୁ ଅଧା ସେ ପୀଡ଼ିତାଙ୍କର ପୋଡି ଯାଇଥିଲା ଏବଂ ସେ ସାଙ୍ଗେ ସାଙ୍ଗେ ଆଉ କିଛି ଯୋଉ କପଡାରେ ନିଆଁ ଲାଗିଥିଲା ତାକୁ ସେ ଖୋଲିଥିଲେ ଏବଂ ତାଙ୍କୁ ତାଙ୍କର ଝିଅର ଏକ ଡ୍ରେସ ପିନ୍ଧାଇକି ତାଙ୍କ ଘରକୁ ଖବର ଦେଇଥିଲେ ଏବଂ ସେ ପୀଡ଼ିତା ମଧ୍ୟ ତାଙ୍କ ଘରେ କହି ତାଙ୍କ ଘର କୋଉଠି, ତାଙ୍କ ବାପା ନାଁ କଣ ତାଙ୍କୁ କହିଥିଲେ। ନିଶ୍ଚିତ ରୂପେ କହିପାରିବା ଆମେ ଅଛୁ ସେଇ ଜାଗାରେ ଅଛୁ। ମୁଁ ସହଯୋଗୀ ଚିତ୍ର ଟିକେ କହିବି ଦେଖେଇବା ପାଇଁ। ବର୍ତ୍ତମାନ ଇଏ ହଉଛି ଦୁଃଖୀଶ୍ୟାମଙ୍କ ଘର ଏବଂ ତାଙ୍କ ଧର୍ମପତ୍ନୀ କି ଆଜି ପଚରାଉଚରା କରିଛି କ୍ରାଇମବ୍ରାଞ୍ଚ ଆସି ପଚରାଉଚରା କରିଛି। ତାଙ୍କୁ ଟିକେ ଆମେ ପଚାରିବା। ନିଶ୍ଚିତ ରୂପେ ଆମେ କହିବା, ଆପଣଙ୍କୁ ଯୋଉ କ୍ରାଇମବ୍ରାଞ୍ଚ ଆଜି ପଚରାଉଚରା କଲା, ଆକ୍ଚୁଆଲି କେତେବେଳେ ପଚରାଉଚରା କଲା, କେତେବେଳେ ଆସିଥିଲେ, କେତେ ଜଣ ଆସିଥିଲେ ସେମାନେ?
ତ ଆପଣମାନେ ଆସିବା ପୂର୍ବରୁ ଆସିଥିଲେ। କେତେଟା ହବ, 12 12:30 ଖଣ୍ଡେ ହବ। ସେଇ କଥା ପୂର୍ବ କଥା ସବୁ ପଚାରିଲେ, ଝିଅଟି କେମିତି ଆସିଲା, କେମିତି ମାଗିଲା ପିଇବାକୁ, ତାର କେମିତି ଜଳୁଥିଲା, ତାଙ୍କ ଗାଁକୁ କେମିତି ଖବର ଗଲା, ଲୋକମାନେ କେମିତି ଆସିଲେ, ତମେ କେମିତି ଦବେଇ ମାରିଲ, କେମିତି ସେ ଝିଅ କଣ କହିଲା, ଏଇ ସବୁ ପୂର୍ବ କଥା।
କ୍ରାଇମବ୍ରାଞ୍ଚର ଟିମ୍ ଆସିଥିଲେ, ସେଥିରେ କିଛି ମହିଳା ପୋଲିସ ଥିଲେ କି ମହିଳା କିଛି ଥିଲେ କି ନା ଖାଲି ପୁରୁଷ ମାନେ ଆସିଥିଲେ? କେତେ ଜଣ ଆସିଥିଲେ?
ପୁରୁଷ ଆସିଥିଲେ, 4 ଜଣ ଆସିଥିଲେ। ଜଣେ କହୁଛନ୍ତି ଆମ ଘର ବଳଙ୍ଗା, ଆଉ 3 ଜଣ ଭୁବନେଶ୍ୱରରୁ ଆସିଥିଲେ।
ଭୁବନେଶ୍ୱର ଆସିଥିଲେ। ଆଉ ଆପଣଙ୍କୁ କିଛି ତଥ୍ୟ ମାଗିଥିଲେ କି? କିଛି ଆପଣଙ୍କ ପାଖରେ କିଛି ଥିଲା କି ତଥ୍ୟ କିଛି ମାଗିଥିଲେ କି ସେ?
ନା, ଆଉ କିଛି ମାଗିନାହାନ୍ତି।
ପଚାରିଥିଲେ କି ତାଙ୍କ ଯୋଉ ପୀଡ଼ିତା ଯେତେବେଳେ ଆସିଥିଲେ ଆପଣଙ୍କ ପାଖକୁ, ସେତେବେଳେ କୋଉ କଣ୍ଡିସନରେ ଥିଲା, କଣ ଥିଲା, ଏସବୁ ଜିନିଷ ପଚାରିଥିଲେ?
ସେଇ କଥା ପୂର୍ବରୁ ତ ପଚାରିଥିଲେ, ସେଇ କଥା ସେତେବେଳେ ବି ପଚାରିଲେ। ଆଉ
ଆପଣ ତାଙ୍କୁ କହିଥିଲେ ଯେ କି ଆପଣ ଭୟଭୀତ ଅଛନ୍ତି ବୋଲି କହୁଛନ୍ତି ବାରମ୍ବାର ଆପଣଙ୍କୁ?
ସେ କଥା ବି କହିଛି ତାଙ୍କୁ।
କହିଛନ୍ତି?
ମୁଁ କହିଲି, କହିଛି ଆପଣମାନଙ୍କୁ ଯେମିତି କହୁଛି ପୂର୍ବ କଥା ସବୁ ତ ସେମିତି ନା। ଆମେ ଆପଣ ତ ସବୁ କାଲି ଏଇ କଥା ପଚାରିଥିଲେ, ପହରଦିନ ଏଇ କଥା ପଚାରିଥିଲେ, ଆଜି ଫେର ସେଇ କଥା ପୁନରାବୃତ୍ତି ପଚାରୁଛନ୍ତି, ଆଉ କିଛି ନୂଆ ତଥ୍ୟ ଆପଣଙ୍କୁ ତ ମିଳୁଛି କି? ସେ କହିଲେ ଯେ ଆମେ ସିଏ ନୁହଁ, ଆମେ ଭୁବନେଶ୍ୱରରୁ ଆସିଛୁ। ମୁଁ କହିଲି ଆପଣମାନେ ଯେମିତି ଭୁବନେଶ୍ୱରରୁ ଆସିବେ, ସେମାନେ ବି ସେମିତି ସବୁ ଭୁବନେଶ୍ୱରରୁ ଆସିଥିଲେ।
ନିଶ୍ଚିତ ରୂପରେ ଆପଣ ଶୁଣୁଥିଲେ, କ୍ରାଇମବ୍ରାଞ୍ଚର 4 ଜଣିଆ ଟିମ୍ ଆସିଥିଲେ ଏବଂ ସେ କହିଥିଲେ ଆମେ ଭୁବନେଶ୍ୱରରୁ ଆସିଛୁ ଏବଂ ଏ ବିଷୟରେ ତଦନ୍ତ କରୁଛୁ, ପଚରାଉଚରା।
ଆଶା ନିହାତି ଭାବେ ରହିବ ମିଲନ, ବହୁତ ଶୀଘ୍ର ଯେଉଁମାନେ ମଧ୍ୟ ଏଭଳି କାଣ୍ଡ ଭିଆଇଛନ୍ତି ସେମାନଙ୍କର ପତା ଲାଗିବ, ତାଙ୍କୁ ଦଣ୍ଡ ମିଳିବ, କଡ଼ା ଦଣ୍ଡ ମିଳୁ, ଏହା ହିଁ ଦାବି ସମସ୍ତେ ରଖୁଛନ୍ତି। କିନ୍ତୁ ଏ ଯାଏଁ ଅପରାଧୀଙ୍କ ନିକଟରେ ପହଞ୍ଚି ପାରିନି ପୋଲିସ। ସବୁ ଦିଗକୁ ଦୃଷ୍ଟି ରଖି ଅନୁଧ୍ୟାନ ଜାରି ରହିଛି। ଅଧିକ ସୂଚନା ଦେଉଥିଲେ ମିଲନ, ଧନ୍ୟବାଦ ମିଲନ ଆପଣଙ୍କର ସମସ୍ତ ସୂଚନା ପାଇଁ। ବଳଙ୍ଗା ଥାନା ପରିସରରୁ ମଧ୍ୟ ରହିଥିଲେ ଆମର ସିନିୟର ରିପୋର୍ଟର ଦ୍ୟୁତିକୃଷ୍ଣ ପହି, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ଦ୍ୟୁତି ଆପଣଙ୍କର ସମସ୍ତ ସୂଚନା ପାଇଁ।